ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସୁଭଦ୍ରା ଟଙ୍କା ପାଇନଥିଲେ ଯିବ ଫୋନ୍। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ସୁଭଦ୍ରାକୁ ନେଇକି ବଡ଼ ଅପଡେଟ୍। ଆବେଦନ ପତ୍ରରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ହୋଇ ଟଙ୍କା ପାଇନଥିଲେ ସେମାନଙ୍କୁ କଲ୍ ଯିବ। ଶେଷ ହିତାଧିକାରୀ ଯାଏଁ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ଆସିସାରିଛି। ବାରିପଦାର ଐତିହାସିକ ଛଉ ପଡ଼ିଆ ସଭାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନ୍ସିବିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଯାଇଥିଲା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ ଅଫିସିଆଲି ୱେବସାଇଟ୍ କିମ୍ବା ଅଫିସିଆଲି ସୋସିଆଲ ମିଡିଆକୁ ଅନୁସରଣ କିମ୍ବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କଲେ ଆପଣମାନେ ଜାଣିପାରିବେ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ନିହାତି ଜରୁରୀ। ତା ସହିତ ହିତାଧିକାରୀଙ୍କର ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହିତ ସୁଭଦ୍ରା ଫର୍ମ ଦାଖଲ ବେଳେ ଆଧାରରେ ଜେରକ୍ସ ସହ ରାସନ କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବା ଜରୁରୀ। ଏଥିସହିତ ବାୟୋମେଟ୍ରିକ ସଠିକ ଭାବରେ ହୋଇଥିଲେ ଟଙ୍କା ଆସିଯିବ। ତେବେ ଏଥିରେ କୌଣସି ପ୍ରକାର ତ୍ରୁଟି ଥିଲେ ଆପଣଙ୍କ ପାଖକୁ ଯିବ ଫୋନ୍ କଲ୍। ନମ୍ବର 2, ଦୀପାବଳିରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି। ଏହି ପର୍ଯ୍ୟାୟରେ ବାକି ରହିଯାଇଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନରେ ଯଦି ତ୍ରୁଟି ଥିବ, ତେବେ ଆପଣଙ୍କ ପାଖକୁ ଯିବ ଫୋନ୍ କଲ୍। ବ୍ଲକ ସ୍ତରରେ ଯାଞ୍ଚ କରାଯିବ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ। ନମ୍ବର 3, କଟନୀ ଛଟନୀ ହେବ ଶେଷ। ଧାନ କିଣା ବେଳେ ଆଉ ହୋଇପାରିବନି କଟନୀ ଛଟନୀ, ଲାଗିବ କ୍ୱାଲିଟି ଆନାଲାଇଜର ମେସିନ୍। ରାଜ୍ୟ ସରକାର ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ସ୍ଥିର କରିବା ପରେ ଏଥିରେ ସ୍ୱଚ୍ଛତା ଆଣିବାକୁ ଆପଣେଇବାକୁ ଯାଉଛନ୍ତି ନୂଆ ବ୍ୟବସ୍ଥା। ଚଳିତ ଖରିଫ ଋତୁର ପ୍ରଥମ ଥର ପାଇଁ ପ୍ରତି ମଣ୍ଡି ଏବଂ ପ୍ୟାକ୍ସ ଓ ଲ୍ୟାମ୍ପସରେ କ୍ୱାଲିଟି ଆନାଲାଇଜର ମେସିନ୍ ବସାଇବାକୁ ସ୍ଥିର କରିଛି ଯୋଗାଣ ବିଭାଗ, ଯାହାଦ୍ୱାରା ମିଲରମାନେ ଆଉ ମନ ଇଚ୍ଛା ଧାନର ମାନ ନିର୍ଦ୍ଧାରଣ କରି କଟନୀ ଛଟନୀ କରିପାରିବେ ନାହିଁ। ଚାଷୀ ବି ନିର୍ଦ୍ଧାରିତ ଏଫ୍କ୍ୟୁ ମାନର ଧାନ ବିକି ଉଚିତ ମୂଲ୍ୟ ପାଇବ। ବିଭିନ୍ନ ସ୍ଥାନରେ ଚାଷୀ ସରକାରଙ୍କର ଏ ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଥିବା ବେଳେ ବରଗଡ଼ ଜିଲ୍ଲାରୁ କିନ୍ତୁ ଆସିଛି ଭିନ୍ନ ମତ। ଚାଷୀ ନେତାଙ୍କ ଅଭିଯୋଗ, ଏହାଦ୍ୱାରା କେବଳ ଏଫ୍କ୍ୟୁ ମାନର ଧାନ ସଂଗ୍ରହର ବ୍ୟବସ୍ଥା ଥିବାରୁ ତାଠାରୁ କମ୍ ମାନର ଚାଷୀ ଧାନ ବିକ୍ରିରେ ସମସ୍ୟାରେ ସମ୍ମୁଖୀନ ହେବେ। ପ୍ରତିବର୍ଷ ଖରିଫ ଧାନ କିଣିଲା ବେଳେ କଟନୀ ଛଟନୀ ଜରିଆରେ ମିଲରଙ୍କର ଦୌରାତ୍ମ୍ୟର ଶିକାର ହୋଇଥାନ୍ତି ଚାଷୀ। ଏପରିକି ଧାନର ଉଚିତ ମୂଲ୍ୟ ପାଇବା ପାଇଁ ପ୍ରତିବଦଳରେ ମଣ୍ଡିକୁ ଆଣିଥିବା ଧାନର ଅଗାଡ଼ି ଓ ଆର୍ଦ୍ରତା ଭଳି ବିଭିନ୍ନ କାରଣ ପାଇଁ କମ୍ ମୂଲ୍ୟରେ ବିକିବାକୁ ବାଧ୍ୟ ହୋଇଥାଏ। ହେଲେ ନୂଆ ବ୍ୟବସ୍ଥାରେ ଆଉ ସେଭଳି ହେବନି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମିଲର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଏଫ୍କ୍ୟୁ ମାନର ଧାନ କିଣିବେ। କ୍ୱାଲିଟି ଆନାଲାଇଜର ମେସିନ୍ ବ୍ୟବହାର ଦ୍ୱାରା ଆଉ କେହି ବି କାହାକୁ ଠକି ପାରିବେ ନାହିଁ। ନମ୍ବର 4, ଆଜିଠାରୁ ଆବେଦନ ଆରମ୍ଭ ପିଏମ୍ ଇଣ୍ଟର୍ନସିପ୍। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ଜାଣନ୍ତୁ କିପରି କରିବେ ଆବେଦନ, କ'ଣ ସବୁ ରହିଛି ଆବଶ୍ୟକ। 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଦେଶର ପ୍ରସିଦ୍ଧ 500 କମ୍ପାନୀରେ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଇଣ୍ଟର୍ନସିପ୍ ଅବଧି 12 ମାସ ହେବ। ଦଶମ କିମ୍ବା ତଦୁର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ ପଞ୍ଜୀକୃତ କରିପାରିବେ। ଏହି ଯୋଜନାର ପୋର୍ଟାଲ ଆଜିଠାରୁ ଆରମ୍ଭ ହେଉଛି। ତେବେ ଆସନ୍ତୁ ଜାଣିବା ଆବେଦନ ପ୍ରକ୍ରିୟା ବିଷୟରେ।
ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନେ pminternship.mca.gov.in ରେ ଯାଇ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଏଥିମଧ୍ୟରୁ 4500 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଥିବା ବେଳେ 500 ଟଙ୍କା ସମ୍ପୃକ୍ତ କମ୍ପାନୀ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅନୁଯାୟୀ ପ୍ରଦାନ କରାଯିବ। 12 ଅକ୍ଟୋବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା 26 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 27ରୁ ମନୋନୀତ ଯୁବକମାନଙ୍କୁ ଇଣ୍ଟର୍ନସିପ୍ କରିବା ପାଇଁ ଏକ କମ୍ପାନୀ ବଣ୍ଟନ କରାଯିବ। ଏହି ତାଲିକାରେ ନଭେମ୍ବର 7 ସୁଦ୍ଧା ପ୍ରକାଶ ପାଇବା ପରେ 8ରୁ ନଭେମ୍ବର 25 ପର୍ଯ୍ୟନ୍ତ ଅଫର ଚିଠି ପଠାଯିବ। ଏହାପରେ ଛାତ୍ରଛାତ୍ରୀମାନେ ଡିସେମ୍ବର 2ରୁ ନିଜ ନିଜ କମ୍ପାନୀରେ ଇଣ୍ଟର୍ନସିପ୍ ଆରମ୍ଭ କରିବେ। କେନ୍ଦ୍ର ସରକାରଙ୍କ ସଂରକ୍ଷଣ ନୀତି ସମଗ୍ର ଯୋଜନାରେ ପ୍ରଯୁଜ୍ୟ ରହିବ। ଆବେଦନ କରିବାକୁ ହେଲେ ଆଧାର କାର୍ଡ, ପାସପୋର୍ଟ ସାଇଜ୍ ଫଟୋ, ଶିକ୍ଷାଗତ ଯୋଗ୍ୟତା ଡକୁମେଣ୍ଟ ରହିଥିବା ଆବଶ୍ୟକ। ଆବେଦନ କରିବା ସମୟରେ ପ୍ରତ୍ୟେକ ଇଣ୍ଟର୍ନଙ୍କୁ ଅକ୍ଟୋବର 11 ସୁଦ୍ଧା ପଞ୍ଜୀକୃତ ହୋଇଥିବା କମ୍ପାନୀଗୁଡ଼ିକରେ ଇଣ୍ଟର୍ନସିପ୍ ପାଇଁ ସର୍ବାଧିକ ପାଞ୍ଚଟି ବିକଳ୍ପ ଦିଆଯିବ। ନମ୍ବର 5, ଖୁବ୍ ଶୀଘ୍ର କମିବ ପିଆଜ ଦର। ପିଆଜ ଦର ବୃଦ୍ଧିକୁ ନେଇକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଏଭଳି ସ୍ଥିତି ରହିଛି। ପ୍ରବଳ ଓ ଅନବରତ ବର୍ଷା ପାଇଁ ଫସଲ ହାନି ହୋଇଛି। ସଙ୍କଟର ସମାଧାନ ପାଇଁ ସରକାର ଏବେ ଆଳୁ ମିଶନ ଓ ପିଆଜ ମିଶନ ଭଳି ପଦକ୍ଷେପ ନେଉଛନ୍ତି। ଆଗକୁ ଏଭଳି ସମସ୍ୟା ହେବନି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ ଅଧିକାଂଶ ସ୍ଥାନରେ ପିଆଜ କିଲୋ ପ୍ରତି 60ରୁ 65 ଟଙ୍କା ବିକ୍ରି ହେଉଛି। କିଛି ଦିନ ପରେ ପୁଣି ହଠାତ୍ ପିଆଜ ଦର ବଢ଼ିଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ହଠାତ୍ ଆଳୁ ପିଆଜ ଦର ଖାଉଟିଙ୍କୁ କରୁଛି ହନ୍ତସନ୍ତ। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସ୍ମାର୍ଟ ସିଟି ହେବ କଟକ। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କଟକ ସହର ହେଉଛି ଭାଇଚାରାର ସହର। ଏହା ମୋର ସୌଭାଗ୍ୟ ଯେ ମୁଁ ଆଜି ମାଙ୍କର ଦର୍ଶନ କଲି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ ବୋଲି କହିଥିଲେ। ଶନିବାର କଟକର ବିଭିନ୍ନ ମଣ୍ଡପ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ସକାଳୁ ପ୍ରଥମେ ପ୍ରତାପ ନଗରୀରୁ ଦଶହରା ବୁଲା ଆରମ୍ଭ କରିଥିଲେ ଏବଂ ପରେ ବିଭିନ୍ନ ମଣ୍ଡପ ବୁଲିବା ସହିତ କଟକ ସିଡିଏରେ ଦଶହରା ଦେଖି ଶେଷ ହୋଇଥିଲା ବୁଲା। ମୁଖ୍ୟମନ୍ତ୍ରୀଙ୍କର ସହରର ପ୍ରାୟ 35ଟି ମଣ୍ଡପ ଯାଇ ମାଙ୍କୁ ଦର୍ଶନ କରିବା ସହ ସୁନା ଓ ଚାନ୍ଦି ମେଢ଼ ଦେଖି ମାଙ୍କର ଆଶୀର୍ବାଦ ନେଇଥିଲେ। କଟକ ସହର ଦଶହରା ବୁଲିବା ମୋର ସୌଭାଗ୍ୟ, ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛି। କଟକ ସହରକୁ ସ୍ମାର୍ଟ ସିଟି କରିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ଦିଗରେ କାର୍ଯ୍ୟ କରିବି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ କହିଛନ୍ତି। କଟକ ସହରର ବିଭିନ୍ନ ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରିବା ସମୟରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଓ ମାଙ୍କର ଫଟୋ ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ କଟକ ଆସି ମଣ୍ଡପ ବୁଲିବାକୁ ନେଇ ବହୁତ ଖୁସି ବୋଲି ପୂଜା କମିଟିମାନେ ଯାହା କିଛି ସୂଚନା ଦେଇଛନ୍ତି। ନମ୍ବର 7, ପ୍ରକାଶ ପାଇଲା +2 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି। ଆସନ୍ତା 22ରୁ 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନଭେମ୍ବର 1 ତାରିଖରେ ମ୍ୟାରିଟ୍ ଲିଷ୍ଟ ସମେତ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଖାଲି ଥିବା ସିଟ୍ ସଂଖ୍ୟାର 10 ଗୁଣ ଛାତ୍ରଛାତ୍ରୀ ୱେଟିଂ ତାଲିକାରେ ସ୍ଥାନ ପାଇବେ। 2ରୁ 5 ତାରିଖ ପର୍ଯ୍ୟନ୍ତ ଚୟନ ହୋଇଥିବା ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ୱେଟିଂ ତାଲିକାରେ ଥିବା ଛାତ୍ରଛାତ୍ରୀମାନେ 7ରୁ 8 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିବା ପରେ ସେହିଦିନ 4:30ରେ ଚୂଡ଼ାନ୍ତ ୱେଟିଂ ତାଲିକା ପ୍ରକାଶ ପାଇବ। 11ରୁ 13 ତାରିଖ ମଧ୍ୟରେ ନାମଲେଖା ଶେଷ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସୂଚନା ଦେଇଛି। ସୂଚନାଯୋଗ୍ୟ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ନାମ ଲେଖାଇ ନାହାନ୍ତି, ସେମାନେ ଆବେଦନ କରିପାରିବେ। ନମ୍ବର 8, ନିଆରା ପୂଜା ପ୍ୟାଣ୍ଡେଲ। ମା ଦୁର୍ଗା ମେଢ଼ରେ ଦେଖିବାକୁ ମିଳିଛି ଚଳନ୍ତି ପ୍ରତିମା। ଶାରଦୀୟ ଦୁର୍ଗା ପୂଜା ଆସିଲେ ଝଲସି ଉଠେ ସୁନା ଆଉ ଚାନ୍ଦିର ମେଢ଼। ସେଥିପାଇଁ ଦୁଇଗୁଣ ହୋଇଯାଏ ଦୁର୍ଗା ପୂଜାର ଚମକ। ଏବେ ଚାରିଆଡ଼େ ଆଧ୍ୟାତ୍ମିକତାର ମହାମହ ବାସ୍ନା। ଚାଲିଛି ମହାମାୟାଙ୍କର ମହାପୂଜା। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ ଗଗନ ପବନ ମୁଖରିତ। ଘଣ୍ଟା ଘଣ୍ଟା ହୁଳୁହୁଳିରେ କମ୍ପୁଛି ଚାରିଆଡ଼। ହେଲେ ଏହି ପୂଜା ମଣ୍ଡପ କିନ୍ତୁ ସବୁଠାରୁ ଭିନ୍ନ। କଥାରେ ଅଛି, ସାଧନା ବଳରେ ସବୁକିଛି ସମ୍ଭବ ହୋଇପାରେ। ଧ୍ୟାନ ଓ ଏକାଗ୍ରତା ଦ୍ୱାରା ସିଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଏକଥା ଅନେକ ଜାଣିଥାନ୍ତି, କିନ୍ତୁ ଏହାକୁ ବାସ୍ତବରେ ପରିଣତ କରିବା ପାଇଁ କେତେ କଷ୍ଟ ଓ କେତେ ସହଜ, ତାର ପ୍ରମାଣ ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟମାନେ।
ଦୁର୍ଗାପୂଜା ଅବସରରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ସହରର ସବୁ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ପ୍ରତିମା ଓ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳୁଥିବା ବେଳେ ଏଠାରେ ରାଜଯୋଗର ନିଆରା କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ସୁସଜ୍ଜିତ ଦୁର୍ଗା ମେଢ଼ରେ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା କିମ୍ବା ଚିତ୍ରକଳା ନଥିଲା। ବିଦ୍ୟାଳୟର ଭାଇ ଭଉଣୀମାନେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଏବଂ ମହିଷାସୁର ବେଶରେ ସଜେଇ ହୋଇଥିଲେ ଏବଂ ମେଢ଼ରେ ବସିଥିଲେ। କେବଳ ସେତିକି ନୁହେଁ, ଘଣ୍ଟା ଘଣ୍ଟା ଧରି ସ୍ଥିର ଏବଂ ନିଶ୍ଚଳ ଭାବେ ରହିଥିଲେ। ଦେଖିଲେ ମନ ହେଉଥିଲା ସତେ ଯେମିତି ଚଳନ୍ତି ପ୍ରତିମାର ଦୁର୍ଗା ମେଢ଼ଟିଏ। ପୂଜା ମଣ୍ଡପ ଭଳି ମେଢ଼ ଆଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସବୁ ପୂଜା ମଣ୍ଡପ ଠାରୁ ଏହା ଥିଲା ଭିନ୍ନ ଓ ନିଆରା। ନମ୍ବର 9, ଭଦ୍ରକ ଆଗରପଡ଼ାରେ କାୟା ମେଲାଉଛି ଡେଙ୍ଗୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଡେଙ୍ଗୁରେ ସରପଞ୍ଚ, ଦୁଇ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବହୁ ପରିବାର ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କୌଣସି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଆକ୍ରାନ୍ତମାନେ ଆଗରପଡ଼ା, ଭଦ୍ରକ ଏପରିକି କଟକରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏହା ମଧ୍ୟରେ କେତେଜଣ ଚିକିତ୍ସିତ ହୋଇ ମଧ୍ୟ ଘରକୁ ଫେରିଥିବା ଜଣାପଡ଼ିଛି। ନମ୍ବର 10, କଟକରେ ଆସନ୍ତା 14ରେ ହେବ ମାଙ୍କର ଭସାଣି ଉତ୍ସବ। ସହରରେ 117ଟି ପୂଜା ମଣ୍ଡପ ଭିତରୁ 120ରୁ ଅଧିକ ମୂର୍ତ୍ତି ପୁରୀ ଘାଟ ଦେବୀଗଡ଼ାଠାରେ ବିସର୍ଜନ କରାଯିବ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ନଦୀ ପଠାରେ ମୋଟ ତିନୋଟି ଅସ୍ଥାୟୀ କୃତ୍ରିମ ପୋଖରୀ କରାଯାଉଛି। ନଦୀରେ ପାଣି କମ୍ ଥିବାରୁ ବଡ଼ ପମ୍ପ ଜରିଆରେ ପୋଖରୀରେ ପାଣି ଭର୍ତ୍ତି କରିବାକୁ ଯୋଜନା ରହିଛି। ଦେବୀଗଡ଼ାରେ ପରିମଳ ଓ ପାନୀୟ ଜଳ ଓ ଆଲୋକୀକରଣର ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଟକ ମେୟର। ଭସାଣି ସମୟରେ ଡିଜେ ନ ବଜାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଲେଜର ଲାଇଟ୍ ଓ ଫାୟାର ଗନ୍ ଉପରେ କଟକଣା ଲାଗିଛି। ଚଳିତ ବର୍ଷ କଟକର ଦୁର୍ଗାପୂଜା ଭସାଣିରେ ଡିଜେ ପରିବର୍ତ୍ତେ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ମିଳିଥିଲା। ରାତି 12ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ମିଳିଛି। ନିଶା ମୁକ୍ତ ଭସାଣି ଓ ଡିଜେ ମୁକ୍ତ ରୋଷଣୀ ଉପରେ ପୁଣି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନମ୍ବର 11, ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରୁ ମୌସୁମୀ ଫେରିବାର ସମୟ ଉପନୀତ। ଆଉ 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଞ୍ଚଳ ସମେତ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ। କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଏଥର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ନ ପଡ଼ିବାରୁ ମୌସୁମୀ ଫେରିଯିବା ନେଇ ବାଟ ଫିଟିଛି। ନମ୍ବର 12, ଦଶହରାରେ କମିଲା ସୁନା ଦର। ମହାନବମୀରେ ହ୍ରାସ ପାଇଲା ସୁନା ମୂଲ୍ୟ। ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡର ମୂଲ୍ୟ। ଶନିବାର ଦିନ ଭାରତର ରାଜଧାନୀ ନୂଆଦିଲ୍ଲୀରେ ଫ୍ୟୁଚର ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 350 ଟଙ୍କା ହ୍ରାସ ପାଇଲା, ଯାହାର ମୂଲ୍ୟ ହ୍ରାସ ପାଇ 10 ଗ୍ରାମ ପିଛା 77,350 ଟଙ୍କା ହୋଇଯାଇଛି। ଅନ୍ୟପଟେ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ରୂପାର ମୂଲ୍ୟରେ କିଲୋଗ୍ରାମ ପିଛା 300 ଟଙ୍କା ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ କିଲୋଗ୍ରାମ ପିଛା 91,500 ଟଙ୍କାରେ ପହଞ୍ଚିଛି। ବୁଧବାର ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,770 ଟଙ୍କା ଥିଲା। ଏହା ହ୍ରାସ ସ୍ଥାନୀୟ ବଣିଆ ଏବଂ ଅଳଙ୍କାର ବିକ୍ରେତାଙ୍କର ଦାବି କାରଣରୁ ହୋଇଛି। ଏହି ହ୍ରାସ ଲଗାତାର ତୃତୀୟ ଦିନରୁ ଚାଲିଛି। ଗତ ତିନୋଟି ପର୍ଯ୍ୟାୟରେ ସୁନାର ମୂଲ୍ୟ 1350 ଟଙ୍କା କମିଯାଇଛି। 99.5% ଶୁଦ୍ଧତା ସୁନା ବର୍ତ୍ତମାନ ପ୍ରତି 10 ଗ୍ରାମ ପିଛା 76,950 ଟଙ୍କାରେ ବିକ୍ରି ହେଉଛି। ସ୍ଥାନୀୟ ବଜାରରେ ଦାବି କାରଣରୁ ସୁନାର ମୂଲ୍ୟ ହ୍ରାସ ପାଇଛି। ଆଭୂଷଣ ବିକ୍ରେତାମାନଙ୍କର ଦାବି କମିଯାଇଛି, ଯେଉଁଥିରେ ସୁନାର ବିକ୍ରି ପ୍ରଭାବିତ ହେଉଛି।